ଅନିତା ଶୁଭଦର୍ଶିନୀ ବିଜେପି ପ୍ରାର୍ଥୀ ଆସ୍କା, ରଞ୍ଜିତା ସାହୁ ବିଜେଡି ପ୍ରାର୍ଥୀ ଆସ୍କା। ଉଭୟ ରାଜନୀତି କ୍ଷେତ୍ରରେ ଗୋଟି ଚାଳନା କରିବାରେ ସିଦ୍ଧହସ୍ତ ପରିବାରରୁ ଆସିଛନ୍ତି। ଜଣେ ଗଞ୍ଜାମର ବରିଷ୍ଠ ନେତା ଭାବେ ପରିଚିତ ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ ଅନିତା ପ୍ରିୟଦର୍ଶିନୀ ହୋଇଥିବା ବେଳେ ଅନ୍ୟ ଜଣେ ଟାଣୁଆ ନେତା ହର ସାହୁଙ୍କ ଝିଅ। ଏକଦା ରାମକୃଷ୍ଣଙ୍କର ଅନୁଗତ ଥିଲେ ହର। ଏଥର ଦୁହିଁଙ୍କ ଝିଅ ପରସ୍ପର ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି। ଅନିତାଙ୍କୁ ବିଜେପି ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଶହ ଶହ ସମର୍ଥକଙ୍କୁ ସାଙ୍ଗରେ ଧରି ପଦଯାତ୍ରା କରିଛନ୍ତି। ଲୋକଙ୍କ ପାଖକୁ ଯାଇ ଭୋଟ ମାଗିଛନ୍ତି। କେନ୍ଦ୍ରର ବିଭିନ୍ନ ବିକାଶମୂଳକ ଯୋଜନା ଓ ମୋଦିଙ୍କ ଗ୍ୟାରେଣ୍ଟି ନେଇ ସେ ଲୋକଙ୍କ ପାଖକୁ ଯିବେ ବୋଲି କହିଛନ୍ତି। ଆସ୍କା ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା ପରେ ବିଜେଡି ପ୍ରାର୍ଥୀ ରଞ୍ଜିତା ସାହୁ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଥମେ ମନ୍ଦିର ଯାଇ ଆଶୀର୍ବାଦ ନେବା ପରେ ନିଜ ସମର୍ଥକଙ୍କ ସହ ପ୍ରଚାର ଆରମ୍ଭ କରିଛନ୍ତି ରଞ୍ଜିତା। ପଦଯାତ୍ରା କରିବା ସହ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। ସରକାରୀ ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
ନିଶ୍ଚିନ୍ତ ଭାବରେ ମୋଦିଙ୍କର ନେତୃତ୍ୱ, ମୋଦିଙ୍କର ବିକାଶ ଧାରା, ମୋଦିଙ୍କ ଉପରେ ଯେଉଁ ସାଧାରଣ ଲୋକର ଗ୍ୟାରେଣ୍ଟି ଯେଉଁ ରହିଛି, ତାକୁ ହିଁ ନେଇକରି ଆମେ ତଳକୁ ଓହ୍ଲେଇବୁ। ଦୀର୍ଘ ଦିନ ଧରିକି ଗୋଟେ 25 ବର୍ଷ କାଳ ଗୋଟେ ସରକାର ଏଠି ରହିଲା ପରେ ଲୋକଙ୍କର ଯଦି ମୌଳିକ ସମସ୍ୟାର ସମାଧାନ ହେବ ନାହିଁ, ତାହେଲେ ନିଶ୍ଚିନ୍ତ ଭାବରେ ଆଜି ଭୋଟର ପଚାରିବ, ଦୀର୍ଘ 25 ବର୍ଷ ସରକାର ତୁମେ କାହା ପାଇଁ? ଆଉ ଏ ପ୍ରଶ୍ନରୁ ବିଜୁ ଜନତା ଦଳ ଏଥର ବର୍ତ୍ତିକି ଯାଇପାରିବନି।
ବିଜୁ ଜନତା ଦଳ ତ ଗୁଡ଼ାଏ ବିକାଶମୂଳକ ଯୋଜନା ଆଣିଛି। ତାକୁ କେମିତି ଗ୍ରାଉଣ୍ଡ ଲେଭେଲରେ ରିଆଲିଟିରେ ପରିଣତ ହେବ, ସେ ବିକାଶର ଧାରାରେ ମୁଁ ନିଜକୁ ଅଂଶ ରଖି କେମିତି ଆଗକୁ ଲୋକଙ୍କ ସେବାରେ ଲଗେଇବି, ସେଇଟା ହିଁ ମୋର ରହିବ ଆଗକୁ।
2019 ନିର୍ବାଚନରେ ଏହି ଆସନରୁ ଅନିତା ବିଜେପିରୁ ପ୍ରାର୍ଥୀ ହୋଇଥିଲେ, କିନ୍ତୁ ତାଙ୍କୁ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ 2 ଲକ୍ଷରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ହେଲେ ଏଥର ଗଞ୍ଜାମ ସମେତ ଆସ୍କା ନିର୍ବାଚନ ମଣ୍ଡଳୀର ରାଜନୈତିକ ସମୀକରଣ ବଦଳିଥିବାରୁ ଅନିତା ଓ ରଞ୍ଜିତାଙ୍କ ମଧ୍ୟରେ କଡ଼ା ଟକ୍କର ହେବ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ଏଥର ମୁଁ ଅନୁମାନ କରୁଛି ଯେ ଲଢ଼େଇଟା ଅତ୍ୟନ୍ତ କଡ଼ା ହେବ, ଟକ୍କର ହେବ ଏବଂ ରୋଚକ ମଧ୍ୟ ହେବ। କାହିଁକି ଏଭଳିଆ ଦୁଇ ଜଣ ପ୍ରାର୍ଥୀ ବିଜେଡି ଓ ବିଜେପି, ଏଥର କିଏ କାହାକୁ ଊଣା ନୁହଁ। ଉଭୟ ରାଜନୀତିର ପୋଖତ, ଉଭୟ ପରିବାରଙ୍କ ହେଉଛି ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ରାମକୃଷ୍ଣ ପଟ୍ଟନାୟକଙ୍କ ପରିବାର ଏବଂ ହର ସାହୁଙ୍କ ପରିବାର। ଏ ଉଭୟ ଗୋଟେ ରାଜନୈତିକ ପ୍ରଚ୍ଛଦ ପଟର ଥିବା ପରିବାରରୁ ଦୁଇ ଜଣ ଝିଅ ବର୍ତ୍ତମାନ ଲଢ଼େଇ କରୁଛନ୍ତି।
ଆସ୍କା ଲୋକସଭା ଆସନରୁ 2009, 14, 2019ରେ ଲଗାତାର ଭାବରେ ବିଜେଡି ବିଜୟୀ ହୋଇ ଆସୁଛି। ତେବେ ଏଥର ଆସ୍କାବାସୀ ପୁଣି ବିଜେଡିକୁ ଭରସା କରୁଛନ୍ତି ନା ବିଜେପି ପ୍ରାର୍ଥୀଙ୍କୁ ବିଜୟ ମୁକୁଟ ପିନ୍ଧାଉଛନ୍ତି, ତାହା ଜୁନ୍ 4ରେ ସ୍ପଷ୍ଟ ହେବ। ପୋଲସରାରୁ ଅତ୍ରି ପଟ୍ଟନାୟକ, ଖଲିକୋଟରୁ ଅମର ସାହୁ ଓ ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।